ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକରେ ଉତ୍ସବ ମୁଖର ହୋଇଛି ମା ଦୁର୍ଗାଙ୍କର ପୂଜା ମଣ୍ଡପ। ମା ଜଗତ ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ସୋମବାର ଦିନ ମହାଦଶମୀ ପୂଜାରେ ଉତ୍ସବ ମୁଖର ହୋଇଛି ବିଭିନ୍ନ ପୀଠ ଏବଂ ପୂଜା ମଣ୍ଡପ। ମା ଦୁର୍ଗାଙ୍କର ଆଶ୍ୱିନ ମାସରେ ଆରମ୍ଭ ହୋଇଛି ଏ ମଙ୍ଗଳକାରିଣୀ, ଦୁଃଖହାରିଣୀ, ସୁଖ ପ୍ରଦାୟିନୀ ଜଗତ ଜନନୀ ମା ସିଂହବାହିନୀଙ୍କର ପୂଜା ଅର୍ଚ୍ଚନା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମନ୍ତ୍ରପାଠ, ଶଙ୍ଖ ଘଣ୍ଟା, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଛି ସମସ୍ତ ପୂଜା ମଣ୍ଡପ। ଷଷ୍ଠୀ ପୂଜା ଦିନଠାରୁ ବିଲ୍ୱବରଣ ପରେ ପୂଜା ମଣ୍ଡପରେ ମା ସିଂହବାହିନୀ ଦେବୀ ଦୁର୍ଗା ଅଧିଷ୍ଠିତ ମା କଲ୍ୟାଣୀକାରୀଙ୍କ ପୂଜା ଅର୍ଚ୍ଚନା କରାହେଇଛି। ଏହି ପରିପ୍ରେକ୍ଷୀରେ କଲ୍ୟାଣସିଂହପୁର ବ୍ଲକର ମାଙ୍କର ପୀଠ ଏବଂ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଛି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ।